କହିଲୁ, ତୁ କାହିଁ ମରିବାକୁ ଯାଉଥିଲୁ ବେ? ମୁଁ ତତେ କଳା ଦେବି, ତୋର କଣ ହେଇଛି ଆଗେ ମତେ କଥାଟା କହ।
ଯୋଉ ଜୀବନରେ କିଛି ମାନେ ନାହିଁ, ସେମିତି ଜୀବନ ରଖି ଲାଭ କଣ?
ପୁଣି ବଙ୍କେଇ ଚଙ୍କେଇ ମତେ ଇଆଡୁ ସିଆଡୁ କହିଲା। ବେ, ତୋର କଣ ହେଇଛି କଥାଟା ଖୋଲିକି ମତେ କହ।
ବାବୁ, ମୋ ସ୍ତ୍ରୀ ନା ବହୁତ ବଡ଼ ଲୋକ ଘରର ଝିଅ।
ହଁ?
ପରିସ୍ଥିତିରେ ପଡ଼ି ସେ ମତେ ବାହା ହେଇଗଲା। ହେଲେ ମତେ ଭଲ କରିବାକୁ ଯାଇ ସିଏ ଆଜି ଶେଷରେ।
ଶୁଣ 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 ଶୁଣ, ଏଇ ତୁ ଯୋଉଟା କରୁଛୁ ସେଇଟା କରିଦେଲେ ତୋ ସ୍ତ୍ରୀ କ'ଣ ସୁଖରେ ରହିବ? ଆଁ ଭାଇ, ତୁ ମରିଗଲେ ଲାଭ କ'ଣ ପାଇବୁ? ମୋ କଥା ଶୁଣୁ, ତୋ କୋଷ୍ଠ ରୋଗ ମୁଁ ଭଲ କରିଦେବି, ଟଙ୍କା 5-10 ଲକ୍ଷ ଦେବି, ତୁ ଖାଲି ମୋ କଥାରେ ରାଜି ହେଇଯା।
ମଉସା।
କ'ଣ କହିଲୁ?
ଘର ପୋଛା ହଉଥିବା କଳା କନାଟା ଯଦି ଶ୍ରୀମନ୍ଦିର ନେତ ହବାର ସୌଭାଗ୍ୟ ପାଏ, ତାହେଲେ ମୁଁ ମନା କରିବି କାହିଁକି? କୁହନ୍ତୁ ମଉସା, ମତେ କଣ କରିବାକୁ ପଡିବ କୁହନ୍ତୁ।
ରହ ରହ, ତୁ ବ୍ୟସ୍ତ କାହିଁ ହଉଛୁ, ମୁଁ କହିବିନି। ସେ କଥା କ'ଣ କି ବାପା, ତୁ ଖାଲି ମୋ ମିଛ ପୁଅର ଅଭିନୟ କରିବୁ। ଇରେ, ମୋ ପୁଅ ପ୍ରଣବ ଆଉ ବୋହୂ ନନ୍ଦିନୀ ଦି ଜଣଙ୍କର ବାହାଘର ଏଇ କିଛି ଦିନ ତଳେ କରିଥିଲି। ମୋ ପୁଅ ଚେହେରାଟା ଅବିକଳ ତୋ ଚେହେରା ସହିତ ମିଶି ଯାଉଛି। ଏ ବାପା, ଘଟଣା କ'ଣ ଟିକେ, ହଠାତ୍ ମୋ ପୁଅଟା ମରିଗଲା, ମୁଁ ଏକା ଲୋକ ହେତୁ ରଖିପାରିଲିନି। ତା ଶବଟାକୁ ଖାଲି ଟିକେ କଳା ଦେଇଦେଲେ ତୁ ଖାଲି ମିଛ ଶବ ସାଜି ମଶାଣିକି ଯିବୁ। ତାପରେ ଆମେ ଦି ଚାରିଟା ଫଟୋ ଉଠେଇଦେବା, ଅଫିସର ମାନେ ଦେଖି ସାରିଲା ପରେ ସେ କଳା ଦେଇକି ଚାଲିଯିବେ, ତୋ କାମ ସରିଗଲା। ତାପରେ କାଠ ଗୁଡ଼ାକୁ ଆମେ କଳା ଦେଇଦେବୁ, ନା କ'ଣ କହୁଛୁ? ତାପରେ ଟଙ୍କା ଧରିବୁ, ତୋ ଘରକୁ ଯିବୁ। ତୁ ଗୋଟେ କାମ କର ବାପା, ତୁ ଏଇଠି ଥା, ମୁଁ ଯାଉଛି କୋକେଇଟାକୁ ନେଇ ଆସେ, ହେଲା?
ମୁଁ ସେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେଇ କୋକେଇ ଉପରେ ମୋର ମୃତ୍ୟୁ ହେଇଯାଉ।
ନିଶ୍ୱାସରେ ବିଷ ତା ବିଶ୍ୱାସରେ ବିଷ, ଛଳନାରେ ବାନ୍ଧେ ସେ ମାୟାର ବନ୍ଧନ। ନିଶ୍ୱାସରେ ବିଷ ତା ବିଶ୍ୱାସରେ ବିଷ, ଛଳନାରେ ବାନ୍ଧେ ସେ ମାୟାର ବନ୍ଧନ। କଣ୍ଟାର କୋକେଇ ଦିଏ ସେ ସଜେଇ, କଣ୍ଟାର କୋକେଇ ଦିଏ ସେ ସଜେଇ, ଭାଙ୍ଗି ଦିଏ ସବୁ ସ୍ୱପ୍ନ, ବେଳେ ବେଳେ ସାଜି ଫେରନ୍ତା ପବନ। ଫୁଲ ଆକାଶର ଜହ୍ନ, ଫୁଲ ଆକାଶର ଜହ୍ନ, ଫୁଲ ଆକାଶର ଜହ୍ନ, ଫୁଲ ଆକାଶର ଜହ୍ନ। ଆ ଆ ଆ ଆ
ଆରେ, ଶବଟାକୁ ଏଠି ଥୋଇଦେଇ କିଏ କୁଆଡ଼େ ଚାଲିଗଲା? ମୁଁ ଶୁଣିଛି ଶବ ହଉଛି ଶିବଙ୍କ ସହିତ ସମାନ। ମୁଁ ଗୋଟେ ଶୁଭ କାମ କରିବା ପାଇଁ ଟଙ୍କା ନେଇ ଯାଉଛି, ଶବକୁ ମୁଣ୍ଡିଆ ମାରିଦେବି।
ତୁଳସୀ, ତମେ ଯୋଉ ଶବକୁ ମୁଣ୍ଡିଆ ମାରୁଛ, ସେ ତମ ସ୍ୱାମୀ ଚନ୍ଦନର ଶବ।
ଚନ୍ଦନ, ତମେ ଏଠି? ହେ ଭଗବାନ, ମୁଁ ଏସବୁ କଣ ଦେଖୁଛି? ମୁଁ ତମକୁ ସେପଟେ ଖୋଜୁଛି, ହେଲେ ତମେ ଆସି ଏଠି ଶବ ସାଜିଛ।
ଆରେ ମୁଁ ସିନା ଶବ ସାଜିଲି, ହେଲେ ତମେ ମୁଁ ବଞ୍ଚି ଥାଉ ଥାଉ ଆଉ ଜଣକୁ ଦେହ ଦାନ କରିବାକୁ ରାଜି ହେଇଗଲ।
ଦେଖ, ମୁଁ ଯାହା ସବୁ କରିଛି କେବଳ ତମରି ପାଇଁ କରିଛି।
ମୁଁ ବି ଯାହା କରିଛି ସବୁ ତମରି ପାଇଁ ତୁଳସୀ।
ପ୍ରଣବ, ତମେ ବଞ୍ଚିଛ, ତମେ ବଞ୍ଚିଛ ପ୍ରଣବ। ହେଲେ ଏଠି ଏମିତି ଅବସ୍ଥାରେ ତମର କଣ ହେଇଛି? ଏ ପ୍ରଣବ, ତମେ ଜାଣିଛ, ସେଦିନ ବାସର ସେଜରୁ ତମକୁ ବାପା ନେଇ ଆସିବା ପରେ ମୁଁ ଭାବିଥିଲି ତମେ ମରିଯାଇଛ। ଆଉ ଆଜି ସେମାନଙ୍କ କବଳରୁ ମୁଁ ବହୁତ କଷ୍ଟରେ ଲୁଚିକି ଚାଲି ଆସିଛି। ହେଲେ ଏଠି ଆସି ଦେଖି ତ ତମେ ଏମିତି ଅବସ୍ଥାରେ। ଏଇ ପ୍ରଣବ, ତମର କଣ ହେଇଛି?
ଦେଖ ଭଉଣୀ, ଇଏ ତମ ସ୍ୱାମୀ ନୁହନ୍ତି, ଇଏ ହଉଛନ୍ତି ମୋ ସ୍ୱାମୀ।
ନା, ଇଏ ହଉଛନ୍ତି ମୋ ସ୍ୱାମୀ।
ଇଏ ମୋ ସ୍ୱାମୀ।
ମୋ ସ୍ୱାମୀ।
ମୋ ସ୍ୱାମୀ।
ମୋ ସ୍ୱାମୀ।
ରୁହନ୍ତୁ। ସତ କଥାଟା ମୁଁ କହୁଛି ଶୁଣ। ମୁଁ ହଉଛି ଏଇ ତୁଳସୀର ସ୍ୱାମୀ। ଚନ୍ଦନ ନୁହେଁ, ମୁଁ ହଉଛି ନନ୍ଦିନୀର ସ୍ୱାମୀ ପ୍ରଣବ।
ଚାଲ ପ୍ରଣବ, ଆମେ ଏଥର ଘରକୁ ଯିବା। ଚାଲ ଚାଲ ପ୍ରଣବ, ଚାଲ।
ଜଣକ କୋକେଇ, ଜଣକ ସପ, ହେଲେ କଥା ଦେଇଥିବା ବଉଳାଟା ବାଘ ପାଖକୁ ଯିବ ନା ସବୁଦିନ ପାଇଁ ତା ଛୁଆ ପାଖରେ ରହିଯିବ? ନା, ବଉଳା ବାଘ ପାଖକୁ ଯିବ। ନିଜ କୋକେଇକି ନିଜ କାନ୍ଧରେ ନେଇ ସିଏ ବଞ୍ଚି ଥାଉ ଥାଉ ପାଲଟି ଯିବ ଫୁଲ ଆକାଶର ଜହ୍ନ।
ମିଷ୍ଟର